ଶୃଗାଳ ବଲ୍ଲ। ଧନ୍ୟ ଧନ୍ୟରେ ଘର ପୋଡ଼ା କବି ବ୍ରଜ ଠାରୁ ଆହୁରି ବି କଠିନ।
ଆଜ୍ଞା ମହାରାଜ, ଆପଣ ଯଦି କଳେ ବଳେ କୌଶଳେ ସେ ପୋଡ଼ା ଗାଣ୍ଡିଆଟାକୁ ବିନାଶ କରନ୍ତେ ମହାରାଜ, ଆଉ ତାହେଲେ ପରା ସେ ବଡ଼ ଚଟି ଆଉ ସାନ ଚଟିର ସମ୍ପୂର୍ଣ୍ଣ ଶକ୍ତି ବିନାଶ ହୁଅନ୍ତା ମହାରାଜ। ମହାରାଜ, ପୋଡ଼ା ଗାଣ୍ଡିଆ କଥା ମନେ ପଡ଼ିଗଲେ ଆଜି ଜୀବନଟା ପରା ମୋର ଗଛରେ ପଡ଼ି ପତରରେ ହଲା ହଲା ହେଉଛି ମହାରାଜ। ମହାରାଜ, ତାରି କଥା ମନେ ପଡୁ ସେ ପୋଡ଼ା ଗାଣ୍ଡିଆ।
ତୁମ ବିଂଶ ନେତ୍ରରେ ଏ ବ୍ରହ୍ମ ସବୁଟି ଲକ୍ଷ୍ୟ କର, ଆଉ ମୁଁ ତ କହୁଛି ତୁମ ବିଂଶ କର୍ଣ୍ଣରେ ଟିକେ ଶ୍ରବଣ କର। ଆରେ ଉଠ ଉଠ ବେଗ ବିଂଶ ପହରରେ ମୋ ପ୍ରଭୁଙ୍କ ଆଜ୍ଞା ଘେନ ଶୀଘ୍ର। ମାୟାର ବେଗେ କହର ଚାରଣ କର ଆଜ୍ଞା ଶିର ଭରି। ସୀତା ନେଇ କର ସମର୍ପଣରେ ପୁତ୍ର ବେଗ। କହିଲେ ଏହି ବ୍ରହ୍ମବାଣ କିସେ ଘେନି ନେବ ତୋର
ହନୁମାନକୁ ହସିଣ ରାବଣ କହଇ, ଭୋଳା ବାନରକୁ ଦେଖି ମାରୁଛି ଭଣ୍ଡାଇ ପଶୁ ମୂର୍ଖରେ, ଯଦି ଲେଖିଅଛି ଆଜ୍ଞା। ଆରେ ଯିବ ମାରିବୁ ପାଖ ମାରି ପଶଇ ଉଦର, ଆରେ ଯିବ ପରି ପାଖ ମାରି ପଶଇ ଉଦର। ସେ ତ ସୁବଧ ସରଗି ହେବ ବ୍ରହ୍ମସର ନିଶ୍ଚୟ ଭଣ୍ଡ କିମ୍ପାରି କି ତାକୁ ମୁଣ୍ଡ। ମର୍କଟ ଶୁଣ ତୋ ପ୍ରଭୁଙ୍କର କୃତି ଲୁଚି କରି ଏକ କାଣ୍ଡେ ବାଳିକୁ ବଧିଲା।
ବିଂଶ।
ହୁଅନ୍ତ ବାନର ସେ ଭାବରୁ ଗଲା ଯଦି ବର ମନରେ ଘେରିছে ସୁଗ୍ରୀବ। ଦେବୀ ସର୍ବାନନ୍ଦନ ବ୍ରହ୍ମାଙ୍କର ନାତି କୁବେର ମୋହର।
ଦଶାନନକୁ। ଆଜି ନସିବି ମୋ ବନବାସୀରେ, କେଉଁ ପାପ ରଖିବ ତାସି। ଆଜି ନସିବି ମୋ ବନବାସୀରେ, କେଉଁ ପାପ ରଖିବ ତାସି। ବନରେ ବୁଲନ୍ତା ଭାଲୁ ମାଙ୍କଡ଼, ହୃଦୟ ବୋଲି ମାନସୀରେ, ଆଜି ନାଚିବି ମୁଁ ବନ। ଛାଳ ଲଙ୍କା ପୋଡ଼ା ଦେଲେ ଯେତେ ପୀଡ଼ା, ସେ କଥା ମୋର ମଣିଷ। ଛାଳ ଲଙ୍କା ପୋଡ଼ା ଦେଲା ଯେତେ ପୀଡ଼ା, ସେ କଥା ମୋର ମଣିଷ। ସିନ୍ଦୁରର ଗାର ନିଭାଇବି ଯେତେ, ମାରିବି ମୁଁ ତାର ଫାଶୀରେ, ଆଜି ନାଚିବି ମୁଁ ବନ। ସର୍ବଦେବ ଆସି ଖଟନ୍ତି ଭୟରେ, ତ୍ରିପୁର ନାହିଁ ମୋ ସର୍ବଦେବ ଆସି ଖଟନ୍ତି ଭୟରେ, ତ୍ରିପୁର ନାହିଁ ମୋ। ଏହା ବାହୁବଳ ଆଣିଥିଲେ ସ୍ୱରେ, ଅନଙ୍ଗ ନରେନ୍ଦ୍ର ଫାଶୀରେ, ଆଜି ନାଚିବି ମୁଁ ବନ। ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଓ ଶମ୍ଭୋ।